ଏକଥା କଣ ସେମାନେ କହୁଛନ୍ତି ସେ କଥା ଆମ ନଜର ଭିତରେ ନାହିଁ। ଆମେ ନାନା ବାୟା ହେଇକିରି ବୁଲୁଛେ। ଆମ ପୂର୍ବପୁରୁଷମାନେ କଣ କହିଛନ୍ତି, ଏହାକୁ ପଢିଲେ, ପାଠ କଲେ, ଏଇ କର୍ମ କଲେ ଏଇ ଫଳ ମିଳେ ବୋଲିକିରି ଏକଥା ଆମ ମନ ଭିତରେ କେବେ ହେଲେ ଦେଖା ଦେଉନାହିଁ। ଯେତେ ଗହଣ ଦଳ ଏଇଭଳି ମେଳା ମହୋତ୍ସବ କରିକିରି କେତେ କଥା କଣ କରୁଛି, ହଁ ଏଇ କଥା ତ ଏଇ କଥା କହୁଛନ୍ତି, ଇଏ କଣ ଜିନିଷ ଆମେ କିଛି ବୁଝିପାରୁନୁ, ଜାଣିପାରୁନୁ। ତମେ ଜାଣ ନ ଜାଣ, ଇଏ ଶରୀର ଆତ୍ମିକ ଜ୍ଞାନ କଥା କହିଲେ କାନରେ ବାଜିଲେ ଏ ଭିତରେ ଥିବା ପାପ ମୋଚନ ହେଇଯାଇପାରେ, ଏହା ମହାପୁରୁଷମାନେ ମତ ଦେଇଛନ୍ତି। କିନ୍ତୁ ସେଇ ଶାସ୍ତ୍ର ଭିତରେ ସେ ଯେଉଁ ଯେଉଁ ସ୍ଥାନରୁ ଯେଉଁ ଯେଉଁ କଥା ଆଣିକି ଅଷ୍ଟାଦଶ ଶ୍ଲୋକ କଲେ ଏବଂ ଅଷ୍ଟାଦଶ ପୁରାଣ କରିଛନ୍ତି, ସେୟାକୁ ଲକ୍ଷ୍ୟ କରିକିରି ପାଠ କଲେ ଏ ଜୀବନର ଲକ୍ଷ୍ୟ ଠିକ ସ୍ଥାନରେ ମିଳିପାରିବ। ଆନନ୍ଦ ଏକ ବାର
ହରି ହରି ବୋଲ।
ସେଇ ଭାଗବତ ଭିତରେ ଯେତେ କଥା ନିର୍ମାଣ କରାଯାଇଛି ଲକ୍ଷ୍ୟ କଲେ ଜଣାଯିବ। ପ୍ରଥମ ଶ୍ଲୋକଟି ସେ କହୁଛନ୍ତି, ନାରାୟଣ ନମସ୍କୃତଂ ନର ଚୈବ ନରତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରୟତେ ମୂକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ଯଦି ଜଣେ ମୂକ ଥାଏ, ସେ ଲକ୍ଷ୍ୟ ଦେଇଥାଏ, ପଙ୍ଗୁଟିଏ ହେଇଥିଲେ ମଧ୍ୟ ସେ ଗିରିକୁ ଲଙ୍ଘି ପାରିବ, ମାନେ ଯେତେ ବଡ଼ ପର୍ବତ ବି ପାହାଡ଼ ହେଇଥାଉ ସେ ଚଢ଼ିକି ତା ଉପରକୁ ଯାଇପାରିବ। ପଙ୍ଗୁ ଲଙ୍ଘୟତେ ଗିରି ଯତ କୃପା ତମହଙ୍ଗ ବନ୍ଦେ ପରମାନନ୍ଦ ମାଧବଂ। ସେଇ ପ୍ରଭୁଙ୍କର ବା ସେଇ ମାଧବଙ୍କର ପାଦକୁ ଯଦି ଆମେ ବନ୍ଦନା କରାଯାଏ ବା ସେଇ ପାଦକୁ ଆମେ ଯଦି ବନ୍ଦୀ କରିପାରିବା, ଅର୍ଥାତ୍ ଏ ପବନକୁ ଧରିପାରିବା, ମନକୁ ଆତ୍ମା ସହିତ ମିଳେଇ ପାରିବା, ଜୀବ ସାଙ୍ଗରେ ଯାଇକିରି ମନ ମିଶିଯିବ ବା ଆତ୍ମା ଜୀବ ଆତ୍ମା ସହିତ ମିଶିବ। ମନ ପବନ ସହିତ ସ୍ଥିର ହେଲେ ଆତ୍ମାରେ ମିଳନ ହୁଏ। ଆତ୍ମା ପରମାତ୍ମାକୁ ଭେଟିବା ପୂର୍ବରୁ ଜୀବ ଆତ୍ମାକୁ ଭେଟିଥାଏ। ଜୀବ ଆତ୍ମାକୁ ଭେଟିଲା ପରେ ଏ ଜୀବନ ସାର୍ଥକ ଆସିଥାଏ, ଜୀବନର ଭବିଷ୍ୟତ ଆସିଯାଇଥାଏ। ଆତ୍ମା ଯେତେବେଳେ ଜୀବ ଆତ୍ମାକୁ ଭେଟିଥାଏ, ଅର୍ଥାତ୍ ବ୍ୟାସ ଯେତେବେଳେ ଲକ୍ଷ୍ମୀଙ୍କୁ ଆସି ଭେଟିଲେ, ତାଙ୍କରି କୃପାରେ ତାଙ୍କରି ଦୟାରେ ସେ ଏତେ ବଡ଼ କବି ପଦ ପାଇପାରିଛନ୍ତି। ବ୍ୟାସଙ୍କୁ ବା କିଏ ନ ଚିହ୍ନିଛି ଏ ଜଗତରେ, ତିନି ପୁରରେ? ତାଙ୍କ କଥା କୋଉ ଶାସ୍ତ୍ରରେ ନାହିଁ ବୋଲି କଥା ନାହିଁ, ସବୁ ଶାସ୍ତ୍ରରେ ତାଙ୍କ କଥା ଲେଖା ଅଛି। ଯେତେବେଳେ ଆତ୍ମା ଜୀବ ଆତ୍ମାକୁ ଭେଟିଥାଏ, ଜୀବ ଆତ୍ମା ପରମ ଆତ୍ମାଙ୍କ ନିକଟରେ ପହଞ୍ଚିବା ପାଇଁ ଏତେ ସହଜ ସାଧ୍ୟ ହୋଇନଥାଏ। ସେହିପରି କୋଟିକରେ କି 10 କୋଟିରେ ଗୋଟାଏ ଲୋକ ଦେଖିବାକୁ ମିଳିଥାଏ, ତଥାପି ନୁହେଁ, ଯାହା ପ୍ରମାଣପତ୍ର ରହିଛି। ଦିନେ ଅର୍ଜୁନକୁ ଶ୍ରୀକୃଷ୍ଣ ନେଇକରି ଯାଇଥିଲେ ଜୀବ ଆତ୍ମା କତିକି, ଏବଂ ଜୀବାତ୍ମା ତାଙ୍କୁ ପଚାରିଲେ, କିଏ ତୁମେ ଏ ଲୋକକୁ କୁଆଡ଼େ ନେଇକରି ଆସିଛ? ତମକୁ ମୁଁ କହିଥିଲି ତୁମ ବାହୁ ଛାୟା ତଳରେ ଇଏ କେମିତି ଆସିଲା? ଭଗବାନ ଶ୍ରୀକୃଷ୍ଣ ଟିକେ ହାତ ଯୋଡ଼ିଦେଲେ, କହିଲେ କ୍ଷମା କରିବେ ଆଜ୍ଞା। ତେଣୁ ଜୀବାତ୍ମା ପାଖରୁ ପରମାତ୍ମାକୁ ଭେଟିବା ପାଇଁ ହେଲେ ପରମ ବ୍ରହ୍ମଙ୍କର କୃପା ଥିବା ଦରକାର, ନୁହେଁ ତ ଜୀବାତ୍ମା ପାଖରେ ମନୁଷ୍ୟ ମୃତ୍ୟୁ ହେଇଯାଇପାରେ, ଅର୍ଥାତ୍ ପବନ ନ ଫେରିପାରେ। ପ୍ରାଣକୁ ଆୟତ କରି, ଯାହାକୁ ପ୍ରାଣାୟାମ ବୋଲି କୁହାଯାଏ, ଆୟତ କରି ସେ ସ୍ଥାନକୁ ଭେଟିବା ଅସମ୍ଭବ ଅଟେ।
ଏକଥା କ'ଣ ସେମାନେ କହୁଛନ୍ତି, ସେ କଥା ଆମ ନଜର ଭିତରେ ନାହିଁ। ଆମେ ନାନା ବାୟା ହେଇକିରି ବୁଲୁଛେ। ଆମ ପୂର୍ବପୁରୁଷମାନେ କ'ଣ କହିଛନ୍ତି, ଏହାକୁ ପଢ଼ିଲେ, ପାଠ କଲେ, ଏଇ କର୍ମ କଲେ ଏଇ ଫଳ ମିଳେ ବୋଲିକିରି ଏକଥା ଆମ ମନ ଭିତରେ କେବେ ହେଲେ ଦେଖା ଦେଉନାହିଁ।